୨୦୧୯ର ବହୁଚର୍ଚ୍ଚିତ ସ୍ମିତାରାଣି ବିଶ୍ଵାଳ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କଲେ ତାଙ୍କ ସ୍ୱାମୀ ସୁଶୀଲ କୁମାର ବିଶ୍ୱାଳ। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ସୁଶୀଲ ଦେଖା କରିବା ପରେ ଏବେ ଧର୍ମଶାଳା ରାଜନୀତି ଉଷ୍ମ ହୋଇପଡ଼ିଛି। ସୂଚନାଯୋଗ୍ୟ, ୨୦୧୯ ଅକ୍ଟୋବର ମାସରେ ଧର୍ମଶାଳାର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ସ୍ମିତାରାଣି ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ୟା ଭିତରେ ୫ ବର୍ଷ ବିତିଗଲା ପରେ ମଧ୍ୟ ତାଙ୍କ ହତ୍ୟାକାଣ୍ଡ ଉପଯୁକ୍ତ ତଦନ୍ତ ହୋଇନାହିଁ। ଏ ବାବଦରେ ତାଙ୍କ ପରିବାରକୁ କୌଣସି କ୍ଷତିପୂରଣ ମଧ୍ୟ ଏଯାଏଁ ମିଳିପାରିନାହିଁ। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ବିଜେପି ନେତ୍ରୀ ସ୍ମୃତିରେଖା ପହି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ସହ ଜଡ଼ିତ ଅଭିଯୁକ୍ତ ରୂପେଶ ଭଦ୍ର ଏବଂ ସ୍ଥାନୀୟ ବିଧାୟକଙ୍କ ସହ ରାଜନୈତିକ ମିତ୍ରତା ଏବେ ସମଗ୍ର ଯାଜପୁର ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିଛି। ତେବେ ସ୍ମୃତିଙ୍କ ସିବିଆଇ ତଦନ୍ତ ଦାବି ଆଗକୁ କେଉଁ ରୂପ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.